ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ। 30ଟି ଜିଲ୍ଲାରୁ 30 ଜଣ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କୁ ଆମେ ମଞ୍ଚକୁ ଡାକିବୁ, ଯେଉଁମାନେ ଅତିଥିମାନଙ୍କ କରକମଳରୁ ନିଜର ନିଯୁକ୍ତି ପତ୍ର ଗ୍ରହଣ କରିବେ। ଅତିଥିମାନଙ୍କୁ ଅନୁରୋଧ କରିବୁ, ନିଯୁକ୍ତି ପତ୍ର ପ୍ରଦାନ କରିବେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଅନୁଗୁଳରୁ ଅନନ୍ୟା ସାହୁ। ଆପଣମାନଙ୍କୁ ଅନୁରୋଧ, ନିଜ ବନ୍ଧୁମାନଙ୍କ ପାଇଁ, ନିଜ ପାଇଁ କରତାଳି ନିଶ୍ଚୟ ଦେବେ। ଆଜି ଆପଣମାନେ ସମସ୍ତେ ଓଡ଼ିଶା ସରକାର ପରିବାର ଗ୍ରହଣ କରିଛନ୍ତି। ନିଜର ଦାୟିତ୍ୱକୁ ସମ୍ପୂର୍ଣ୍ଣ କର୍ତ୍ତବ୍ୟ ନିଷ୍ଠାର ସହିତ, ଦାୟିତ୍ୱବୋଧ ସହିତ, ଆଦର୍ଶ ସହିତ ପାଳନ କରନ୍ତୁ। ବଲାଙ୍ଗୀରରୁ ରୋଶନ କୁମାର ମହାପାତ୍ର। ବାଲେଶ୍ୱରରୁ ପବିତ୍ର କୁମାର ପତି। ବରଗଡ଼ରୁ ବିନି ସାହୁ। ଭଦ୍ରକରୁ ସୁଧାଂଶୁ ଶେଖର ସାହୁ। ବୌଦ୍ଧରୁ ଦିବ୍ୟ ଶକ୍ତି ସିଂ। କଟକରୁ ପ୍ରଭୁଦତ୍ତ ସାମନ୍ତରାୟ। ଦେଓଗଡ଼ରୁ ପ୍ରୀତି ପାରମିତା ବେହେରା। ଢେଙ୍କାନାଳରୁ ବର୍ଷାରାଣୀ ଖିଲାର। ଗଜପତିରୁ ଟୁକୁନା କାଉରି। ଗଞ୍ଜାମରୁ ଅନ୍ନଦା ପ୍ରସାଦ ସାହୁ। ଗଞ୍ଜାମରୁ ଲକ୍ଷ୍ମୀ ନାରାୟଣ ମିଶ୍ର। ଜଗତସିଂହପୁରରୁ ଅନ୍ନଦା ପ୍ରସାଦ ସାହୁ। ଯାଜପୁରରୁ ଆଫରିନ କୌସର। ଝାରସୁଗୁଡ଼ାରୁ ଗୀତାଞ୍ଜଳି ସାହୁ। କଳାହାଣ୍ଡିରୁ ଅଭୟ ଚରଣ ବୋଦେକ। କଳାହାଣ୍ଡିରୁ ସୌମ୍ୟ ରଞ୍ଜନ ପାତ୍ର। କେନ୍ଦ୍ରାପଡ଼ାରୁ ପୁଷ୍ପାଞ୍ଜଳି ନାୟକ। କେଉଁଝରରୁ ପ୍ରିୟଙ୍କା ମାଝୀ। ଖୋର୍ଦ୍ଧାରୁ ଶୁଭସ୍ମିତା ରାଉତ। କୋରାପୁଟରୁ ମମତା ବିଷୋଇ। ମାଲକାନଗିରିରୁ ଦୀପାଙ୍କର ପାଇକ। ମୟୂରଭଞ୍ଜରୁ ମୋନାଲିସା ସାହୁ। ନୟାଗଡ଼ରୁ ଗୌରୀ ମହାରଣା। ଶିବ ପ୍ରଧାନ। ନୂଆପଡ଼ାରୁ ବନିତା ବେହେରା।
ପୁରୀରୁ ବନିତା ବେହେରା, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ବିଜୟ କୁମାର ସ୍ୱାଇଁ, ରାୟଗଡ଼ାରୁ ଗୀତାଞ୍ଜଳି ଦାସ, ସମ୍ବଲପୁରରୁ ମୋହନା ଦେହୁରୀ, ସୁବର୍ଣ୍ଣପୁରରୁ ଅଲ୍ଲିକା ନାଗ, ସୁନ୍ଦରଗଡ଼ରୁ ସୁମିତ୍ରା ମିଶ୍ରା। ଅଭିନନ୍ଦନ ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ନିଯୁକ୍ତି ପତ୍ର ଗ୍ରହଣ କରି ଆପଣମାନେ ନିଶ୍ଚିତ ଭାବରେ ନିଜ ଦାୟିତ୍ୱରେ ବ୍ରତୀ ହେବେ। ମୁଁ ଚାହିଁବି ଆଉ ଥରେ ଗୋଟେ ଭବ୍ୟ କରତାଳି ଓଡ଼ିଶା ସରକାରଙ୍କ ପାଇଁ। ଧନ୍ୟବାଦ ଅତିଥିମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରି ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମାର୍ଗଦର୍ଶନ କରିଥିବାରୁ। ନିଜ ମାଟିରେ ନିଜ ରାଜ୍ୟରେ ପାଠ ପଢ଼ି ନିଜ ରାଜ୍ୟର ପିଲାମାନଙ୍କୁ ପାଠ ପଢ଼େଇବାରେ ଯେଉଁ ଆନନ୍ଦ, ତାକୁ ଶବ୍ଦରେ ପ୍ରକାଶ କରିବା କଷ୍ଟ। କେତେ ଉତ୍ସାହିତ ଆମ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା। କେଉଁଝରରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରୁ ଚିନ୍ମୟୀ କର ଆମ ଗହଣରେ ଅଛନ୍ତି। ଅନୁରୋଧ କରିବି ନିଜର ଅଭିଜ୍ଞତା ଆମ ସହିତ ବାଣ୍ଟିବେ। ଚିନ୍ମୟୀ।
ନମସ୍କାର, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ଚିନ୍ମୟୀ କର। ମୁଁ କେନ୍ଦୁଝର ଜିଲ୍ଲାରେ ଜଣେ କନିଷ୍ଠ ଶିକ୍ଷୟିତ୍ରୀ ଭାବରେ ମୋର କର୍ମମୟ ଜୀବନ ଆରମ୍ଭ କରିବାକୁ ଯାଉଛି। ମୁଁ ଗର୍ବିତ ଯେ ମୋତେ ଓଡ଼ିଶା ସରକାରଙ୍କର ଶିକ୍ଷା ବିଭାଗରେ ଗୋଟେ ଅଂଶ ହେବାର ସୁଯୋଗ ମିଳିପାରିଛି ଏବଂ ଆଜି ଏତେ ବଡ଼ ସମାରୋହରେ କିଛି କହିବାର ସୁଯୋଗ ପାଇପାରିଛି। ନିଜର ଚେଷ୍ଟା, କଠିନ ପରିଶ୍ରମ ଏବଂ ସେବା ମନୋଭାବ ଦ୍ୱାରା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ସେ ଆମ କେନ୍ଦୁଝର ଜିଲ୍ଲାରେ ଜଣେ ଶିକ୍ଷକ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରି ଆଜି ଓଡ଼ିଶା ମାଟିର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ସେଥିପାଇଁ ଆମେ ଗର୍ବିତ। ଆମେ ଅନଲାଇନ୍ କାଉନସିଲିଂ ପ୍ରକ୍ରିୟା ମାଧ୍ୟମରେ ଘରେ ରହି ନିଜ ପସନ୍ଦର ବିଦ୍ୟାଳୟ ପାଇପାରିଛୁ। ଏଥିପାଇଁ ରାଜ୍ୟ ସରକାର ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଠାରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ ମୁଁ ଆପଣଙ୍କୁ ସୁନିଶ୍ଚିତ କରିବାକୁ ଚାହୁଁଛି ଯେ ଆମେ ନିଷ୍ଠାର ସହ ଶିକ୍ଷାଦାନ କରିବୁ, ଯାହାଦ୍ୱାରା ଓଡ଼ିଶାର ପିଲାମାନଙ୍କର ସାମଗ୍ରିକ ଏବଂ ସର୍ବାଙ୍ଗୀନ ଉନ୍ନତି ହେବ ଏବଂ ସେମାନେ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରସର ହୋଇପାରିବେ। ଆମକୁ ଏହି ସୁଯୋଗ ଦେଇ ଆମର ସ୍ୱପ୍ନ ପୂରଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଚିନ୍ମୟୀ। ଆପଣଙ୍କୁ ଏବଂ ଜିଲ୍ଲାର ସମସ୍ତ ନବନିଯୁକ୍ତ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପାଇ କେଉଁଝର ଜିଲ୍ଲା ମଧ୍ୟ ବିଶେଷ ଉତ୍ସାହିତ। ନିଜ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇବେ।